ଆପଣ ଜାଣିଥିବେ, ଆଜି ଏ ଶିକ୍ଷକ ସମାଜ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେତେବେଳେ ପୁଣି ଏକ ସାମ୍ନାକୁ ଆସୁଛି ଏକ ଆନ୍ଦୋଳନର, ବଡ଼ ଆନ୍ଦୋଳନର ଡାକରା ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଖରୁ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନୱାଡ଼ି କର୍ମୀ। ବାରମ୍ବାର ରାଲି କରି ଆସୁଥିଲେ ମଧ୍ୟ, ଆନ୍ଦୋଳନ କରୁଥିଲେ ମଧ୍ୟ ତାଙ୍କ ସରକାର ତାଙ୍କ ତରଫରୁ କୌଣସି ପ୍ରକାର ସାନ୍ତ୍ୱନାମୂଳକ ବ୍ୟବସ୍ଥାର ରୂପରେଖ ଦେଉନାହାନ୍ତି। ତାହାକୁ ନେଇ ପୁଣି ଥରେ ଅଙ୍ଗନୱାଡ଼ି କର୍ମୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦାବି ଜଣାଇଛନ୍ତି। ଅଙ୍ଗନୱାଡ଼ି କର୍ମୀ ସହାୟକ ଓ ମିନି ଅଙ୍ଗନୱାଡ଼ି କର୍ମୀଙ୍କ ଭତ୍ତା ବୃଦ୍ଧି ସହ ଆଉ କେତେକ ଦାବି ପୂରଣ ନ ହେବାରୁ ପୁଣି ଆନ୍ଦୋଳନର ଧମକ ଦେଇଛି ଅଙ୍ଗନୱାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଅକ୍ଟୋବର 3ରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା। ଦାବି ପୂରଣ ପାଇଁ ଗତ ମାର୍ଚ୍ଚରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ନେଇ କରି କୌଣସି ଘୋଷଣା କରାଯାଇ ନାହିଁ। ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ, All Odisha Anganwadi Workers and Helpers Association ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସହାୟକ ସଂଘକୁ ନେଇ ଗଠିତ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। କଥା ଉଠୁଛି ଏଠି, ଚେତାବନୀ ଦେଇ ସାରିଲା ପରେ କୌଣସି ପ୍ରକାର କୌଣସି ଓଡ଼ିଶା ସରକାର କିପରି ଭାବରେ ପଦକ୍ଷେପ ନେଉଛନ୍ତି, ତାହାକୁ ବାକି ରହିଲା। Bureau report, Being in Odisha.